ଚିଟିମୋଜୁ ରାଜୁ ଆଚାରୀ।
ଦେଖନ୍ତୁ, ଏବେ ଆସିଲା ପୋଙ୍ଗଲ, କେମିତି ପାଳନ କରୁଛନ୍ତି ସମସ୍ତେ?
ପୋଙ୍ଗଲ ହେଉଛି ଆମର ମକର ସଂକ୍ରାନ୍ତି କହନ୍ତି ଓଡ଼ିଆରେ, ତେଲୁଗୁରେ ପୋଙ୍ଗଲ କୁହାଯାଏ। ରବି ସୂର୍ଯ୍ୟଙ୍କର ମକର ରାଶିରେ ପ୍ରବେଶକୁ ଆମେ ମକର ସଂକ୍ରାନ୍ତି ଭାବେ ପାଳନ କରୁ। ମକର ସଂକ୍ରାନ୍ତିର ଦିନ ଆମେ ଆମ ବଡ଼ମାନଙ୍କୁ ପିଣ୍ଡ ପ୍ରଦାନ କରୁ। ପିଣ୍ଡ ପ୍ରଦାନ କରି ଆମେ ସବୁ ନୂଆ ଲୁଗାପଟା ପିନ୍ଧି ଖୁସିର ସହିତ, ଆଡ଼ମ୍ବର ସହିତ ପାଳନ କରୁ। ଏହି ମକର ସଂକ୍ରାନ୍ତିରେ ଆମେ ବିଭିନ୍ନ ପ୍ରକାର ଖେଳକୁଦ କରି, ଭଗବାନଙ୍କୁ ଧ୍ୟାନ କରି, ଭଗବାନ ଦର୍ଶନ କରି ଦିନଟା ଯାକ କାଟିଥାଉ।
ଦେଖନ୍ତୁ, ଏ ଯେଉଁ 3 ଦିନ ଯେଉଁ ଅଛି, 3 ଦିନର କାର୍ଯ୍ୟକ୍ରମ କ'ଣ ରହୁଛି?
3 ଦିନ, ଫାଷ୍ଟ ପ୍ରଥମ ଦିନକୁ ଆମେ ଭୋଗୀ ରୂପରେ ପାଳନ କରୁ, ଦ୍ୱିତୀୟ ଦିନକୁ ମକର ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ କନୁମ ବୋଲି କହୁ, ଯାହାକି 3 ଦିନ ଉତ୍ସବର ସହିତ ଆମେ ପାଳନ କରୁ।
ପୋଙ୍ଗଲ, କୁଡ଼ୁମା ଏହି 3 ଦିନ ଧରି ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ମହା ଆଡ଼ମ୍ବରପୂର୍ଣ୍ଣ ସହ ପାଳନ କରୁଥିବା ବେଳେ ପ୍ରଥମେ ଛୋଟ ପିଲାଙ୍କୁ ପୂଜା, ଦ୍ୱିତୀୟ ଦିନ ପିତୃ ପୁରୁଷଙ୍କୁ ପୂଜା ଆଉ ତୃତୀୟ ଦିନ ଗୋପାଳନ ପୂଜା ମଧ୍ୟ କରାଯାଉଛି ଏବଂ ଭୋଜି ଭାତର ଆୟୋଜନ ସହ ନୂତନ ବସ୍ତ୍ର ପରିଧାନ କରି ଦେବାଳୟ ଯାଇକି ସମସ୍ତଙ୍କ ପାଇଁ ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରାଯାଇକି ଶୁଭେଚ୍ଛା ମଧ୍ୟ ଜଣାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ମକର ସଂକ୍ରାନ୍ତି ମଧ୍ୟ ମହା ସମାରୋହରେ ପାଳନ କରାଯାଉଛି। ଘରେ ମକର ଚାଉଳ ବନେଇବା ସହ ଇଷ୍ଟ ଦେବତାଙ୍କୁ ପୂଜା କରିବା ସହ ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରାଯାଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି କୋରାପୁଟ ଜିଲ୍ଲା ଏହି ପର୍ବ ଦୁଇଟି ପାଇଁ ଉତ୍ସବ ମୁଖର ହୋଇଉଠିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, BMC TV Odia.